ଆର ବର୍ଷ ଲକଡାଉନରେ ମା ଚାଲିଗଲେ, ଏବେ ବାବା ଚାଲିଗଲେ।
ମା ନାହିଁ କି ବାପା ନାହାନ୍ତି। ତିନି ଭାଇ ଭଉଣୀଙ୍କ ବୋଝ ଏବେ ମୁଣ୍ଡ ଉପରେ। କେମିତି ସେମାନେ ଚଳିବେ, କ'ଣ ଖାଇବେ, ଏମିତି ନାନା ଚିନ୍ତାରେ ଦିନ କଟୁଛି। ଛୋଟ ଛୋଟ ଭାଇ ଭଉଣୀ ହୋଇଥିବାରୁ ସେମାନଙ୍କ କଥା ବୁଝିବା ପାଇଁ ପଡ଼ୁଛି। ଦେଖୁନାହାନ୍ତି, ସକାଳୁ କେମିତି ଘର ପିଣ୍ଡାରେ ବସି ଭାଇ ଭଉଣୀକୁ ପାଠ ପଢ଼ାଉଛନ୍ତି। ପୁଣି ଚୁଲି ଜାଳି ରୋଷେଇ କରି ସେମାନଙ୍କୁ ଦିନକୁ ଦୁଇ ମୁଠା ଖାଇବା ବି ଦେଉଛନ୍ତି। ଭଉଣୀ ଆଖିରେ ଅନେକ ସ୍ୱପ୍ନ। ଭାଇ ଭଉଣୀ ମୋର ପାଠ ପଢ଼ି ମଣିଷ ହେବେ, ବାପା ମାଙ୍କ ନାଁ ରଖିବେ।
ଆମେ ବହୁତ କଷ୍ଟରେ ଚଳୁଛୁ।
କେତେ ଜଣ ଭାଇ ଭଉଣୀ ଅଛ ତମେ?
4 ଜଣ। ପାଠ ବାବା ଥିଲାବେଳେ ପଢ଼ୁଥିଲି, ଏବେ ନାହିଁ। ସେମାନଙ୍କୁ ମୁଁ ଏକା ଟିକେ ଟିକେ ପଢ଼ାପଢ଼ି କରୁଛି। ରନ୍ଧାରନ୍ଧି, ରୋଷେଇବାସ, ଖଲି ବୁଣାବୁଣି ପିଲାମାନଙ୍କୁ। ସରକାରକୁ ମୁଁ ଏତିକି ଏକା ନିବେଦନ କରୁଛି ଯେ ଯେମିତି ଆମକୁ କିଛି ସାହାଯ୍ୟ କରିବ। ମୁଁ କେତେ କଷ୍ଟ କରିବି ମୋ ତିନି ଭାଇ ଭଉଣୀକି ମୁଁ ପାଠ ପଢ଼ି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ସାମ୍ନାକୁ ଆସିଛି ଏମିତି ଏକ କାହାଣୀ। ବାପା ମା ଚାଲିଯିବା ପରେ ବଡ଼ ଭଉଣୀ ଉପରେ ଏବେ ପୁରା ପରିବାରର ବୋଝ। ସୁଖ ଦୁଃଖରେ ଆହାପଦେ କହିବାକୁ ବି ପାଖରେ କେହି ନାହାନ୍ତି। ମା ଯିବାର ବରଷେ ହୋଇନି, ବାପା ଚାଲିଗଲେ। ଆଉ ବାପା ମା ଛେଉଣ୍ଡ ହୋଇଗଲେ ଚାରି ଛୁଆ। ସାନ ଝିଅକୁ 5 ବର୍ଷ ଆଉ ବଡ଼ ଝିଅ ଲକ୍ଷ୍ମୀଙ୍କୁ 15 ବର୍ଷ। ଆଉ ଲକ୍ଷ୍ମୀଙ୍କ କାନ୍ଧରେ ଏବେ ପୁରା ପରିବାରର ବୋଝ। ବାପା ମା ଯିବା ପରେ ସାନ ଭଉଣୀଙ୍କ ପାଇଁ ସେ ବାପା ମା। କେମିତି ଖାଇବେ, କେମିତି ପଢ଼ିବେ, ସବୁ ଦାୟିତ୍ୱ ତାଙ୍କ ଉପରେ।
ମୋ ନାନୀ ଆମ ଦାୟିତ୍ୱ ନେଉଛି। ସାର୍ଟ ପ୍ୟାଣ୍ଟ, ଲୁଗାପଟା ଆମର ସବୁ ସଫାସଫି କରିଦେଉଛି। ଦିଦି ରୋଷେଇ କରି ଖାଇବାକୁ ଦେଉଛି ଆମକୁ। ଖଲିପତ୍ର ବୁଣାବୁଣି କରିକି ଆମେ ବଞ୍ଚୁଛୁ ଆଉ। ହଁ, ସେ ଆମକୁ ପାଠ ପଢ଼େ, ପାଠ ଟିକେ ଟିକେ ପଢ଼ଉଛନ୍ତି। ଆମେ ବି କଷ୍ଟ କରି ପାଠ ପଢ଼ିବୁ। ଦିଦି ଆମ ପାଇଁ କଷ୍ଟ କରୁଛନ୍ତି, କାଠପତ୍ର ଆଣି ବିକା ବିକି କରୁଛନ୍ତି, ଖଲିପତ୍ର ଆଣି ବିକା ବିକି କରୁଛନ୍ତି, ଆମକୁ ଚଳାଉଛନ୍ତି। ବାବା ମା ଯିବା ପରେ ଦିଦି ଆଗ ଆମ ସାହା ଭରସା।
ସେମାନେ ସାହାଯ୍ୟ ସହାନୁଭୂତି କରିବା ପାଇଁ ଆଉ କିଏ ନାହାନ୍ତି। ଖାଲି ଗାଁ ବାଲା ଟିକେ ଖାଲି ଆଖି ଆଗରେ ରଖିକି ସେମାନେ ଚଳୁଛନ୍ତି। ଆଉ ଯଦି ସରକାର ଥରେ କିଛି ସାହାଯ୍ୟ ସହାନୁଭୂତି ହେବ, ତାହେଲେ ପିଲାମାନେ ଉପକୃତ ହେଇପାରିବେ।
ପରିବାର ଚଳାଇବା ପାଇଁ ଲକ୍ଷ୍ମୀ ଏବେ ମୂଲ ଲାଗୁଛନ୍ତି। ଦିନକୁ ଯେତିକି ରୋଜଗାର ହେଉଛି, ସେତିକିରେ ଚାରି ଭଉଣୀ ଚଳିବେ ଆଉ ପାଠ ପଢ଼ିବେ। ଦିନରେ ମୂଲ ଲାଗିବା ପରେ ସନ୍ଧ୍ୟାରେ ଘରେ ଖଲି ଚଉତି ବି ତିଆରି କରୁଛନ୍ତି। ସେଥିରୁ ଯେଉଁ ଦୁଇ ପଇସା ମିଳୁଛି, ସେଥିରେ ଚଳୁଛି ତେଲ ଲୁଣର ସଂସାର। ରକ୍ତ କର୍କଟରେ ରୋଗରେ ପଡ଼ି ମା ଆରପାରିକୁ ଗଲେ। ହେଲେ ବାପାଙ୍କ ମୁହଁକୁ ଚାହିଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ ଲକ୍ଷ୍ମୀ। ହେଲେ ସେ ବି ଅଧା ରାସ୍ତାରୁ ହାତ ଛାଡ଼ିଦେଲେ। ବାପା ମା ଯିବା ପରେ ଏହି ଭାଇ ଭଉଣୀଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ଦିନକୁ ଦୁଇ ବେଳା ଖାଇବା ଦେବାକୁ କେହି ନାହାନ୍ତି। ତେବେ ସରକାରଙ୍କ ଯୋଜନାରେ ଏହି କୁନି ପିଲାଙ୍କୁ ରହିବାକୁ ଘର, ପଢ଼ିବାକୁ ବହିପତ୍ର ଦେବା ପାଇଁ ପ୍ରଶାସକଙ୍କୁ ଅନୁରୋଧ କରିଛନ୍ତି ଲକ୍ଷ୍ମୀ। ସେପଟେ ପ୍ରଶାସନ କି କୌଣସି ସାମାଜିକ ସଂଗଠନ ଏମାନଙ୍କୁ ସାହାଯ୍ୟ କଲେ ଭାଇ ଭଉଣୀଙ୍କୁ ବଡ଼ ସାହାଯ୍ୟ ହେବ ବୋଲି ଗାଁ ଲୋକେ କହିଛନ୍ତି।
ବାପା ମା ଛାଡ଼ି ଚାଲିଯିବା ପରେ ଚାରି ଶିଶୁ ହୋଇଗଲେ ଅନାଥ। ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଏବେ ପାଖରେ କେହି ନାହାନ୍ତି। ତିନି ଶିଶୁଙ୍କ ବୋଝ ମୁଣ୍ଡାଇଛି ବଡ଼ ଭଉଣୀ ଲକ୍ଷ୍ମୀ। ପ୍ରଶାସନ ହେଉ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଏବେ ଚାହିଁ ବସିଛନ୍ତି ଏହି ଚାରି ଶିଶୁ। ଜଗନ୍ନାଥ ପ୍ରସାଦ ଚୂଡ଼ାଖାଇରୁ ରାଜେଶ କୁମାର ପଣ୍ଡା, ଓଟିଭି।